ଆମ ସମସ୍ତଙ୍କ ଘରେ, ଗାଡ଼ିରେ, ୱାଲେଟରେ, ଅଫିସ ଡ୍ରରେ ଚିରା ନୋଟ୍ ବା ଲେଖା ଥିବା ନୋଟ୍ ପଡ଼ି ରହିଥାଏ, ଯାହାକୁ ନା ଆମେ ବ୍ୟବହାର କରିପାରୁ ନା ଫୋପାଡ଼ି ପାରୁ। କିନ୍ତୁ କିଛି ଦିନ ପରେ ଯେବେ ଆମକୁ ଲାଗିଥାଏ ଯେ ଯଦି ଏହା ଚାଲୁନାହିଁ, ତେବେ ରଖିକି ଲାଭ କ'ଣ? ଆମ ମଧ୍ୟରୁ ଅନେକ ଗ୍ରାହକ ଏହାକୁ ଅଦରକାରୀ ଭାବେ ଫୋପାଡ଼ି ବି ଦେଇଥାନ୍ତି। ହେଲେ ଆପଣଙ୍କୁ ବୋଧହୁଏ ଜଣା ନଥିବ, ଆରବିଆଇ କହୁଛି ଯେ ଏପରି ନୋଟକୁ ଫୋପାଡ଼ନ୍ତୁ ନାହିଁ, ବ୍ୟାଙ୍କ ଆସି ବଦଳାଇ ଦିଅନ୍ତୁ। ଏହା ବଦଳରେ ଆପଣଙ୍କୁ ନୂଆ ନୋଟ ବି ମିଳିଯିବ। ତେବେ କେମିତି ଏହି ଚିରା ଫଟା ନୋଟ ବଦଳାଇବେ, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ଆରବିଆଇ ନୋଟ ରିଫଣ୍ଡ ଆମେଣ୍ଡମେଣ୍ଟ ରୁଲ୍ସ 2018 ଅନୁଯାୟୀ ଆରବିଆଇ କହୁଛି ଯେ ବ୍ୟାଙ୍କ ଏପରି ନୋଟକୁ ସ୍ୱୀକାର କରିଥାଏ ଏବଂ ଏକ୍ସଚେଞ୍ଜ ମଧ୍ୟ କରେ। ଏହା ବଦଳରେ ଗ୍ରାହକଙ୍କୁ ନୂଆ ନୋଟ ବି ଦେଇଥାଏ ବ୍ୟାଙ୍କ। ଏପରି ନୋଟକୁ ବଦଳାଇବା ପାଇଁ କିଛି ବ୍ୟାଙ୍କ ନିୟମ ବି ରଖିଛନ୍ତି, ଯାହା ଆପଣ ଜାଣିବା ଜରୁରୀ ଅଟେ। ସର୍ବପ୍ରଥମ ନିୟମ ଏହା ଯେ ଏପରି ଚିରା ନୋଟ କୌଣସି ବି କୋଅପରେଟିଭ ବ୍ୟାଙ୍କ ବା ରିଜିଓନାଲ ରୁରାଲ ବ୍ୟାଙ୍କରେ ଏକ୍ସଚେଞ୍ଜ ହୋଇପାରିବ ନାହିଁ। ସେହିପରି ଯଦି କୌଣସି ନୋଟ ଉପରେ କିଛି ଧାର୍ମିକ ଚିହ୍ନ ବନାଯାଇଛି ବା କିଛି କୋଡ୍ ଲେଖା ଅଛି ବା ପଲିଟିକାଲ ସ୍ଲୋଗାନ ଲେଖା ଅଛି, ଏହା ବି ଏକ୍ସଚେଞ୍ଜ ହୋଇପାରିବ ନାହିଁ। ତୃତୀୟରେ ସବୁଠାରୁ ବଡ଼ କଥା ହେଲା, ନୋଟ ଚିରା ଫଟା ବା ଲେଖା ଥିଲେ କି ନଷ୍ଟ ହୋଇଯାଇଥିଲେ ମଧ୍ୟ ତାହାକୁ ସ୍ୱୀକାର କରାଯିବ। ହେଲେ ଯଦି ନକଲି ହୋଇଥାଏ, ତେବେ ବ୍ୟାଙ୍କ ଏହାକୁ ସ୍ୱୀକାର କରିବ ନାହିଁ କି ବଦଳାଇବ ନାହିଁ। ଯଦି ଆପଣ ଚିରା ଫଟା ନୋଟ ବଦଳାଇବାକୁ ଚାହୁଁଛନ୍ତି, ତେବେ ବ୍ୟାଙ୍କର ରିଜନାଲ ଅଫିସ ଯିବାକୁ ପଡ଼ିବ। ଏହି ନୋଟକୁ ଡିଟେଲ୍ସ ସହ ଟିଏଲ୍ଆର୍ ଅର୍ଥାତ୍ ଟ୍ରିପଲ ଲକ୍ ରିସେପ୍ଟାକିଲ ବକ୍ସରେ ଡିପୋଜିଟ୍ କରିବାକୁ ହେବ। କିଛି ଡିଟେଲ୍ସ ଦେବାକୁ ହେବ, ଯେମିତିକି ଆପଣଙ୍କ ନାଁ, ଠିକଣା, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ନୋଟର ଡିନୋମିନେସନ। ଅର୍ଥାତ୍ ଯଦି ଆପଣ 100 ଟଙ୍କିଆ ନୋଟ ଦେଉଛନ୍ତି, ତେବେ 100, ଯଦି 200 ଟଙ୍କିଆ ନୋଟ ଦେଉଛନ୍ତି, ତେବେ 200 ମେନସନ୍ କରିବାକୁ ହେବ। ଯେଉଁ ପଇସା ଆପଣଙ୍କୁ ନୋଟ ଏକ୍ସଚେଞ୍ଜ କରି ମିଳିବ, ତାହା ନୋଟର ଡିନୋମିନେସନ ଉପରେ ନିର୍ଭର କରିଥାଏ। ଯେମିତିକି ଯଦି 2000 ଟଙ୍କାର ଚିରା ନୋଟ 44 ବର୍ଗ ସେଣ୍ଟିମିଟର ରହିଥାଏ, ତେବେ ଅଧା ଦାମ ମିଳିବ, ଅର୍ଥାତ୍ ଗ୍ରାହକଙ୍କୁ 1000 ଟଙ୍କା ମିଳିବ। ଯଦି ସେହି 2000 ଚିରା ନୋଟ 88 ବର୍ଗ ସେଣ୍ଟିମିଟର ହୋଇଥାଏ, ତେବେ ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ରିଫଣ୍ଡ ମିଳିଥାଏ। ସେହିପରି 200 ଟଙ୍କାର ଚିରା ନୋଟ 78 ବର୍ଗ ସେଣ୍ଟିମିଟର ଥିଲେ ସମ୍ପୂର୍ଣ୍ଣ ପଇସା ପାଇପାରିବେ ଗ୍ରାହକ। ଅନ୍ୟପଟେ ଆପଣଙ୍କ ଟଙ୍କା 39 ବର୍ଗ ସେଣ୍ଟିମିଟର ଥିଲେ ଆପଣଙ୍କୁ ଅଧା ଟଙ୍କା ମିଳିବ। ଯେଉଁ ନୋଟ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ବା ଅନେକ ଖଣ୍ଡରେ ବିଭାଜିତ ହୋଇଛି, ଯାହାକୁ ପୁନର୍ବାର ଯୋଡ଼ା ଯାଇପାରିବ ନାହିଁ, ସେହି ନୋଟକୁ ବ୍ୟାଙ୍କ ନା କୌଣସି ପରିସ୍ଥିତିରେ ସ୍ୱୀକାର କରିବ ନା ବଦଳାଇବ ଏବଂ ନା ହିଁ ଏହା ବଦଳରେ ଆପଣଙ୍କୁ ପଇସା ଦେବ। ଆପଣଙ୍କ ମନରେ ଏକ ପ୍ରଶ୍ନ ନିଶ୍ଚୟ ଆସୁଥିବ ଯେ ଯଦି ଆମେ ନୋଟ ନେଇ ବ୍ୟାଙ୍କ ଯାଉଛେ ଏବଂ ବ୍ୟାଙ୍କ ଏହାକୁ ନେବାକୁ ମନା କରିଦିଏ, ତେବେ କ'ଣ କରିବା? ଆରବିଆଇର ଆଉ ଏକ ନିୟମ କହୁଛି ଯେ ବ୍ୟାଙ୍କ ଏହି ନୋଟକୁ ନେବାକୁ ମନା କରିପାରିବ ନାହିଁ। ଏଥିପାଇଁ ପ୍ରପର ଆଇନ ମଧ୍ୟ ରହିଛି। ଆରବିଆଇ ନୋଟ ରିଫଣ୍ଡ ରୁଲ୍ସ 2009 କହୁଛି ଯେ କୌଣସି ବି ବ୍ୟାଙ୍କ ଚିରା ଫଟା ବା ନଷ୍ଟ ହୋଇଯାଇଥିବା ନୋଟକୁ ନେବା ପାଇଁ ମନା କରିପାରିବ ନାହିଁ। ତେବେ ଯଦି କେବେ ବି ବ୍ୟାଙ୍କ ଏପରି କରେ, ତେବେ ଆପଣ ଏହାର ଅଭିଯୋଗ ବ୍ୟାଙ୍କିଂ ଓମ୍ବୁଡସମ୍ୟାନରେ କରିପାରିବେ ଏବଂ ଏଥିପାଇଁ ବ୍ୟାଙ୍କକୁ ଜରିମାନା ସଦୃଶ 10,000 ଟଙ୍କାର ପେନାଲ୍ଟି ବି ଲାଗିପାରେ। ତେବେ ଆଉ ବିଳମ୍ବ ନକରି ଘରେ କିମ୍ବା ଅଫିସ ବା ୱାଲେଟରେ ଥିବା ଚିରା ଫଟା ନୋଟକୁ ବ୍ୟାଙ୍କ ଯାଇ ତୁରନ୍ତ ବଦଳାଇ ଦିଅନ୍ତୁ। Bureau report, Nandighosh digital.